ସୋମବାର ଦିନ ବାସୁଦେବପୁର ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚ ତରଫରୁ 14 ଦଫା ଦାବି ନେଇ ବାସୁଦେବପୁର ଏବି କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ଏବି ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ଶହ ଶହ ପୁରୁଷ ଏବଂ ମହିଳାମାନେ ସାମିଲ ହୋଇଥିଲେ। ସେମାନଙ୍କ ଦାବି ମଧ୍ୟରେ ଅଙ୍ଗନବାଡ଼ି ନିଯୁକ୍ତି, ଏସ୍ଏସ୍ସିପିଡି ନିଯୁକ୍ତି, ଡିଆର୍ଏ ଲୋନ୍, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20,000ରୁ 50,000 ଟଙ୍କାକୁ ବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସ୍ଇସି ଲିଷ୍ଟରେ ନାମ ରହିବା, ବାସୁଦେବପୁର ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନା କରାଇବା, ଭିନ୍ନକ୍ଷମ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଲୋନ୍ ଦେବା, ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ, ସରକାରୀ ଚାକିରିରେ ନିଯୁକ୍ତି ଦେବା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ବସୁନ୍ଧରା ଯୋଜନାରେ ସାମିଲ କରାଇବା, ମଟର ଗାଡ଼ି ଯୋଗାଇ ଦେବା, ସରକାରୀ ଭତ୍ତା 300 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଇବା ଏବଂ ବସଷ୍ଟାଣ୍ଡରେ ଭିନ୍ନକ୍ଷମଙ୍କ ରିହାତି ପାଇଁ ବ୍ୟାନର ଲଗାଇବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଧାରଣା ଦେଇଛି, ଆମର ବିଭିନ୍ନ ପ୍ରକାର ଦାବି ରହିଛି। ଦାବି ଆମେ ବାରମ୍ବାର କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ 6 ଥର ଦେଲୁଣି, କଲେକ୍ଟରଙ୍କୁ 4 ଥର ଦେଲୁଣି, ଏପର୍ଯ୍ୟନ୍ତ କିଛି ଦାବି ପୂରଣ ହେଇନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବୁ ବୋଲି କଲେକ୍ଟରଙ୍କୁ ବି ଜଣାଇଥିଲୁ। କଲେକ୍ଟର ଏପର୍ଯ୍ୟନ୍ତ ଆମ କିଛି ଦାବି ଶୁଣିଲେନି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଥିଲୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ରାସ୍ତାରୋକ କରିବୁ ଏବଂ ବଜାରରେ ବହୁତ ବିଶୃଙ୍ଖଳା ଦେଖାଦେବ।